ପ୍ରବାସୀଙ୍କୁ ଟ୍ରମ୍ପ ପ୍ରହାର, ହଟିବ ଜନ୍ମଗତ ନାଗରିକତା ଆଇନ। ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ଦେଶରେ ରହୁଥିବା ବେଆଇନ ପ୍ରବାସୀଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 150 ବର୍ଷ ପୁରୁଣା ଜନ୍ମଗତ ନାଗରିକତା ଆଇନକୁ ହଟାଇବା ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାଦ୍ୱାରା ବେଆଇନ ପ୍ରବାସୀ ଏବଂ H-1B ଓ ଅନ୍ୟ ଅସ୍ଥାୟୀ ଭିସାଧାରୀଙ୍କ ପିଲା ଆମେରିକାରେ ଜନ୍ମ ହେଲେ ବି ସେମାନଙ୍କୁ ଆପଣା ଛାଏ ସେଠାକାର ନାଗରିକତ୍ୱ ମିଳିବ ନାହିଁ। ଟ୍ରମ୍ପ ଶପଥ ନେବା ପରେ ଏକ୍ଜିକ୍ୟୁଟିଭ୍ ଅର୍ଡର ଜରିଆରେ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ବିନା ବୈଧ ଦସ୍ତାବିଜରେ ଆମେରିକାରେ ରହୁଥିବା ପ୍ରବାସୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶରୁ ବିଦା କରିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ସେଠାରେ ରହୁଥିବା ବିଭିନ୍ନ ଦେଶର ପ୍ରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ୟୁ ରିସର୍ଚ୍ଚ ରିପୋର୍ଟ 2024 ଅନୁସାରେ ଆମେରିକାରେ ବୈଧ ଦସ୍ତାବିଜ ନଥିବା ଭାରତୀୟଙ୍କ ସଂଖ୍ୟା 7,25,000। ମେକ୍ସିକୋ ଏବଂ ଏଲସାଲଭାଡୋର ପରେ ପରେ ଏହାର ତୃତୀୟ ସର୍ବାଧିକ। ତେବେ ଅବୈଧ ଦସ୍ତାବିଜ ସହିତ ଆମେରିକାରେ ରହୁଥିବା ମେକ୍ସିକୀୟଙ୍କ ସଂଖ୍ୟା 40 ଲକ୍ଷ ହୋଇଥିବା ବେଳେ ଏଠି ଏଲସାଲଭାଡୋର ଲୋକଙ୍କ ସଂଖ୍ୟା ରହିଛି 7,50,000ରୁ ଅଧିକ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଜନ୍ମଗତ ନାଗରିକତା ଆଇନ ହଟିଲେ ସବୁଠୁ ଅଧିକ କେଉଁ ଦେଶର ନାଗରିକ ପ୍ରଭାବିତ ହେବେ, ଯେଉଁମାନେ ଏବେ ଆମେରିକାରେ ରହୁଛନ୍ତି?
ଦେଖନ୍ତୁ, ସରକାରୀ ସଂସ୍ଥା ଆଇସିଇ ଯୋଉ ସୂଚୀ ଜାରି କରିଛି, ଯୋଉ ସୂଚୀ ହିସାବରେ 15ଟି ଦେଶର ପାଖାପାଖି 15 ଲକ୍ଷ ପ୍ରବାସୀ ଆମେରିକାରେ ବସବାସ କରୁଛନ୍ତି। ଏବଂ ଟ୍ରମ୍ପ ଯେତେବେଳେ ଶପଥ ନେଲେ, ଶପଥ ନେବା ପରେ ପ୍ରଥମ ଭାଷଣରେ ସେ କହିଥିଲେ ଯେ ଦକ୍ଷିଣ ଯୋଉ ଆମେରିକାର ବର୍ଡର ରହିଛି, ଯଦି ମେକ୍ସିକୋ, ସେଠାରେ ସେ ଏମର୍ଜେନ୍ସି ବା ନ୍ୟାସନାଲ ଏମର୍ଜେନ୍ସି ଲଗାଇଛନ୍ତି। ୟାର ଅର୍ଥ ବର୍ତ୍ତମାନ ବର୍ଡରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିବେ, କାରଣ ଭାରତୀୟ କୁହନ୍ତୁ ବା ଅନ୍ୟ ଦେଶ କଥା କୁହନ୍ତୁ, ମେକ୍ସିକୋ ପଟୁ ସେମାନେ ସବୁବେଳେ ଯାଆନ୍ତି ଏବଂ ସେଇ ଜାଗାରେ ବେଶୀ ବସବାସ କରିଛନ୍ତି। ତେଣୁ ଏ ଜାଗାରେ ଯଦି ଆମେ ଭାରତକୁ ଯେମିତି ଆପଣ ସୂଚନା ଦେଲେ, ବର୍ତ୍ତମାନ ଭାରତର 18,000 ପ୍ରବାସୀଙ୍କୁ ସେଠାରୁ ବିତାଡ଼ିତ କରାଯିବ। ଏବଂ ଏ କେସରେ ବର୍ତ୍ତମାନ ଯଦି ଆମେ ଦେଖିବା, ସେମାନେ 20ରୁ 30 ବର୍ଷ ଧରି ସେଠାରେ ଚାକିରି କରୁଛନ୍ତି ଏବଂ ତାଙ୍କୁ ନାଗରିକତା ମିଳିନାହିଁ। ତେବେ ସମ୍ବିଧାନ ସଂଶୋଧନର 14ତମ ସଂଶୋଧନ ଅନୁସାରେ ସେଠାରେ ଯୋଉ ପ୍ରବାସୀ ଭାରତୀୟ କଥା କୁହନ୍ତୁ ବା ପ୍ରବାସୀ ସମସ୍ତ ଦେଶର ନାଗରିକମାନଙ୍କ ପାଇଁ ଗୋଟେ ଆଇନ ଥିଲା ଏବଂ ସେମାନେ ସେଠାରେ ବସବାସ କରୁଥିଲେ ଏବଂ ପରିବାର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଏ କେସରେ ଭାରତ ସାଇଲେଣ୍ଟ ରହିଛି ବା ଭାରତର କୌଣସି ରୋଲ ରେସ୍ପନ୍ସିବିଲିଟି ନାହିଁ ଏଥିରେ। ସେ ଏମାନଙ୍କୁ ସେଟଲ କରିବା କଥା ଯେତେବେଳେ ଆସୁଛି, ଯେତେବେଳେ ସେମାନେ ବ୍ୟାକ୍ ହେବେ। ତେଣୁ ଏତେ ବଡ ଆଇନକୁ ବର୍ତ୍ତମାନ ସଂଶୋଧନ କରିବା ଟ୍ରମ୍ପ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେଇଯାଇଛି। ଏବଂ ଏଥିରେ ତାଙ୍କର କହିବା କଥା, ଆମେରିକାର ଅଧିକ ଇକୋନୋମିକ ଏଥିରେ ନଷ୍ଟ ହେଉଛି ବା ଆମର ଦେଶର ନାଗରିକମାନେ ସବୁ ସୁବିଧା ପାଇପାରୁନାହାନ୍ତି। ତେଣୁ ଏ ପ୍ରବାସୀଙ୍କର ଯୋଉ ସଂଖ୍ୟା ସୂଚୀ ଜାରି ହେଇଛି ଆଇସିଇ ଦ୍ୱାରା, ଏଥିରେ 15ଟି ଦେଶ ଭିତରେ ସବୁଠାରୁ ବେଶୀ ଦେଖାଯାଉଛି ଚୀନର ଲୋକ ଅଛନ୍ତି ଏବଂ 15 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ବିତାଡ଼ିତ କରିବା ଏବଂ ତାପରେ ଏମର୍ଜେନ୍ସି ଲଗେଇ ସେ ବର୍ଡରକୁ ପୁରା ଟାଇଟ୍ ସୈନ୍ୟମାନଙ୍କ ଦ୍ୱାରା ଜଗେଇ ରଖିବା, ଏସବୁ କଥାକୁ ପଦକ୍ଷେପକୁ ଦେଖାଯାଉଛି। ତାଙ୍କର ପାର୍ଟିର ଲୋକମାନେ କରତାଳି ଦେଇ ସମର୍ଥନ ମଧ୍ୟ କରିଥିଲେ। କିନ୍ତୁ ଆଗାମୀ ଦିନରେ ଏହା ଭାରତ ପାଇଁ ଗୋଟେ ପ୍ରକାରର ବୋଝ ହେଇଯିବ, କାରଣ ଏତିକି ଲୋକ ଯଦି ଭାରତକୁ ବ୍ୟାକ୍ କରିବେ ଏବଂ ସେମାନଙ୍କ ପାଇଁ ଏଠାରେ ସେଟଲମେଣ୍ଟର ବ୍ୟବସ୍ଥା ସେମିତି ଗଭର୍ଣ୍ଣମେଣ୍ଟର କୌଣସି ବର୍ତ୍ତମାନ ସୂଚନା ନାହିଁ। ତେଣୁ ଏ ପ୍ରବାସୀ ଆଇନ କେତେ ମାତ୍ରାରେ ବର୍ତ୍ତମାନ ଲାଗୁ ହେବ, କାରଣ ଟ୍ରମ୍ପ ଆମେ ଜାଣିଛୁ ଜଣେ ଅନପ୍ରେଡିକ୍ଟେବୁଲ ପ୍ରେସିଡେଣ୍ଟ, କେତେବେଳେ କୋଉ ନିୟମ ଲଗାନ୍ତି ତାହା ଗତ 4 ବର୍ଷରେ ମଧ୍ୟ ଆମେ ଦେଖିଥିଲୁ। ତେଣୁ ବର୍ତ୍ତମାନ ଏଇ ପ୍ରବାସୀ ଯୋଉ ଆଇନ ସେ ଲଗାଉଛନ୍ତି ବା ପ୍ରବାସୀମାନଙ୍କୁ ବିତାଡ଼ିତ କରିବାର ଯୋଉ ପଦକ୍ଷେପ ଷ୍ଟାର୍ଟ କରିଛନ୍ତି, ବାସ୍ତବିକ ଏହା ଭାରତ ପାଇଁ ଗୋଟେ ଆଗାମୀ ଦିନରେ ସମସ୍ୟା।
ବହୁତ ବଡ଼ ଆକ୍ସନ ଏବଂ କେବଳ ଭାରତ ନୁହେଁ, ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଅନେକ ଦେଶର ନାଗରିକମାନେ ଯେଉଁମାନେ ପ୍ରବାସୀ ହୋଇକି ସେଠି ରହୁଛନ୍ତି, ସେମାନେ ଅଧିକ ପ୍ରଭାବିତ ହେଇପାରନ୍ତି। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ବସା, ଅଧିକ ଆଲୋଚନା ପାଇଁ।